ଆଜି ପୂର୍ବାହ୍ନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଷ୍ଣୁପୁର ସ୍ଥିତ ଝାମ୍ପୁଲାକୁଦାଠାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶଙ୍କ ପୂଜ୍ୟା ମାତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ରତ୍ନାକର ଦାଶ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
मेरे पिता माता उनके अंश हैं, मैं उनका अंश हूँ। एक ही मैसेज देना चाहते हैं कि हम प्रभु जगन्नाथ के अंश हैं, चाहे वो अमेरिकन है, चाहे वो अल्फासा जो कि श्री महामणि पांडिचेरी आश्रम की, चाहे वो भगिनी निवेदिता जो मार्गरेट नोबेल की बेटी, चाहे वो स्वेतलाना हो स्टालिन की बेटी हो, कैसा भी देश क्यों ना हो, आपका शरीर वहां होगा, लेकिन आत्मा बेसिकली अगर कोई है तो प्रभु जगन्नाथ।
ଉଦ୍ଦେଶ୍ୟ କ'ଣ ରହିବ ଏବଂ କିଭଳି ଭାବେ ଜନସେବାରେ ନିଜକୁ ଉତ୍ସର୍ଗୀକୃତ କରିବେ?
ମୂଳ କଥା ହେଉଛି, ଆମେ ଚାରିଟା ବିନ୍ଦୁ ଉପରେ ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଗୋଟେ ହେଉଛି ୟୁଥ୍ ଅପଲିଫ୍ଟମେଣ୍ଟ, ଯେଉଁଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଗୋଟେ ହେଉଛି ଆମର ଯେଉଁ ଡିଜାଷ୍ଟରରେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁଟାକୁ ଅଛି, ଯେଉଁମାନେ ଡାଉନଟାଉନର ପରିବାର ଅଛନ୍ତି, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ ମେଧା ତାଙ୍କ ପାଖରେ ଭରିପୁର ହେଇକିରି ଅଛି, ସେମାନଙ୍କୁ କିପରି ଭାବରେ ଅଧିକ ଶିକ୍ଷା ଦିଆଯାଇପାରିବ, ଉଚ୍ଚଶିକ୍ଷା। ତା ସହିତ ଆଜିର ଦିନରେ ବୟସାଧିକ ବେଳେ ଲୋକଙ୍କ ଭିତରେ ଯେଉଁ ଘଟଣା ଗୋଟେ ମାନସିକତା ଅଛି, ଓଲ୍ଡ ଏଜ୍ରେ ବିଶେଷ ଭାବରେ ଯେଉଁମାନେ ଅସୁବିଧା ସମସ୍ୟାରେ ପଡ଼ୁଛନ୍ତି, ସେମାନଙ୍କୁ କିପରି ଭାବରେ ତାଙ୍କ ପାଇଁ କାମ କରିହେବ, ଇଏ ପ୍ରମୁଖ ଭାବରେ ଏ କଥା ରତ୍ନାକର ଦାଶ ଚାରିଟେବୁଲ ଟ୍ରଷ୍ଟ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ହାଇକୋର୍ଟ ଭର୍ତ୍ସନା କରିଛନ୍ତି ଡାଇରେକ୍ଟ ଏଲିମେଣ୍ଟାରୀ ଯେଉଁ ଆପଣଙ୍କର ନକଲି ଶିକ୍ଷକମାନଙ୍କ ସମ୍ପର୍କରେ।
ରାଜ୍ୟପାଳଙ୍କ ଦ୍ୱାରା ଏହି ଟ୍ରଷ୍ଟ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା। ପ୍ରଥମ କରି ଆତ୍ମପ୍ରକାଶ କରିଥିବା ଏହି ଟ୍ରଷ୍ଟ ପକ୍ଷରୁ ଆଜି ଏକ ମେଗା ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ନିମାପଡ଼ା ଓ ଗୋପ ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ କଲେଜ ଛାତ୍ରଛାତ୍ରୀମାନେ ନିଜକୁ ସାମିଲ କରି ରକ୍ତଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ସିୱାଇଏସ୍ଡିର ଅଧ୍ୟକ୍ଷ ଜଗଦାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଟ୍ରଷ୍ଟ ଆଗକୁ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟ କରିବା ସହିତ ବିପଦ ସମୟରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆଶା ରଖିଛନ୍ତି ଟ୍ରଷ୍ଟର ମୁଖ୍ୟ। ନିମାପଡ଼ାରୁ ଗୁରୁପ୍ରସାଦ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।